ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂଲିଶ ଷ୍ଟୋରିର ପ୍ରଥମ ବିଷୟ ପଢ଼ିବା, ଯେଉଁଟା ଆମର ଅଛି ଲେସନ୍ 1। ବିଷୟର ନାଁ ହେଉଛି "Whose Horse Was It?" Whose ମାନେ କାହାର, ହର୍ସ ମାନେ ଜାଣିଛ ତୁମେ ମାନେ ଘୋଡ଼ା, ୱାଜ୍ ଇଟ୍ ମାନେ ଏହା ଥିଲା, ଘୋଡ଼ାଟି କାହାର ଥିଲା। Whose horse was it? ଘୋଡ଼ାଟି କାହାର? ଏଇ ବିଷୟଟିକୁ ଆଜି ପଢ଼ିବା। ତାହେଲେ ଚାଲନ୍ତୁ ଦେଖିବା ଘୋଡ଼ାଟା କାହାର। ଫାର୍ଷ୍ଟ ପ୍ରି ରିଡ଼ିଂ ଦେଖିବା। ପ୍ରି ରିଡ଼ିଂ ଦେଖନ୍ତୁ, ଦେଲା କ'ଣ? See the picture. ଏ ଯେଉଁ ତଳେ ଯେଉଁ ପିକ୍ଚରଟି ଦିଆଯାଇଛି, ଏ ପିକ୍ଚରକୁ ଭଲ ଭାବରେ ଦେଖନ୍ତୁ। କ'ଣ ଦେଇଛି ଦେଖ। What do you see? ତୁମେ କ'ଣ ସବୁ ଦେଖୁଛ ଏଇ ପିକ୍ଚରରେ? କ'ଣ ଦେଖୁଛ କୁହ? ଇଏ ଗୋଟିଏ ଘୋଡ଼ା ଅଛି, ଏଠି ଘୋଡ଼ାଟି ଅଛି, ତା ଉପରେ ଇଏ ଗୋଟେ ଲୋକଟି ବସିଛି, ପଛରେ ଆଉ ଜଣେ ଲୋକ ବସିଛି। ଆଗ ଲୋକର ଯିଏ ସାମ୍ନାରେ ଯିଏ ଲୋକଟି ବସିଛି, ତା ପୋଷାକ ପରିଚ୍ଛଦରୁ ଜଣାପଡ଼ୁଛି ଯେ ସେ ଜଣେ ଭଲ ବ୍ୟକ୍ତି ହେଇଥିବ। ମାନେ ଗୋଟେ ଯୁବକ ଜଣକ ଏଠି ବସିଛନ୍ତି ଆଉ ତାଙ୍କର ପୋଷାକ ପରିଚ୍ଛଦରୁ ଲାଗୁଛି ସେ ଜଣେ ଜେଣ୍ଟିଲମ୍ୟାନ୍ ବୋଲି। ଆଉ ପଛରେ ଯେଉଁ ଲୋକଟି ବସିଛନ୍ତି, ତାଙ୍କ ପୋଷାକ ପରିଚ୍ଛଦରୁ ଲାଗିଛି ନିଶ୍ଚୟ କିଛି ଗୋଟେ ଏଠି ଗୋଟେ କ'ଣ ଲୋକଟି ନିଶ୍ଚୟ କ'ଣ କହିଲ ପିଲାମାନେ, ଶାରୀରିକ ସ୍ତରରେ ମାନେ ଦୁର୍ବଳ ଅଛି କିମ୍ବା କ'ଣ ନା ତାର ପରିସ୍ଥିତି ଭଲ ନାହିଁ, ସେଇଭଳିଆ ଲାଗୁଛି। ତା ଚେହେରାକୁ ଦେଖିଲେ, ତା ପୋଷାକ ପତ୍ରକୁ ଦେଖିଲେ ଲାଗୁଛି। ଆଚ୍ଛା, who are there? ସେଠାରେ ସବୁ କେଉଁମାନେ ଅଛନ୍ତି କହିଲ ଦେଖି ପିଲାମାନେ? ଏଠି କେଉଁମାନେ ଅଛନ୍ତି? ଏଠି କ'ଣ ସବୁ ଅଛି? ଏଠି ଜଣେ ଲୋକ ଅଛି ଫାର୍ଷ୍ଟ, ସେକେଣ୍ଡରେ ଇଏ ବି ଗୋଟେ ଲୋକ ଅଛି। ଏଠି ସବୁ ଗଛଲତା ଅଛନ୍ତି। ଏଠି ଗୋଟେ ଗେଟ୍ ଅଛି, ଏଠି ଗୋଟେ ଘର ଅଛି। ଇଏ ଘୋଡ଼ା ଉପରେ ବସିଛନ୍ତି। ବୁଝିପାରିଲ ପିଲାମାନେ? What can be the place? ତୁମେ କ'ଣ ଭାବୁଛ ଯେ ଏଇ ଜାଗାଟା କେଉଁ କେଉଁ ଜାଗା ହେଇପାରେ? ତୁମେ କ'ଣ ଗେସ୍ କରୁଛ, ଏଇ ଜାଗାଟା କେଉଁ ଜାଗା ହୋଇପାରେ? Look at the picture and the title of the lesson. ଏଇ ପିକ୍ଚରଟିକୁ ଭଲ ଭାବରେ ଦେଖ ଆଉ ବିଷୟର ଟାଇଟେଲକୁ ଦେଖ। Do think the picture is about the title? ତୁମେ କ'ଣ ଭାବୁଛ କି ଏଇ ଯେଉଁ ପିକ୍ଚର ଛବିଟା ଏଇ ଟାଇଟେଲ୍ ସହିତ ମେଳ ଖାଉଛି ବା ଏଇ ଟାଇଟେଲଟା ଏଇ ଛବି ଉପରେ ମ୍ୟାଚ୍ କରୁଛି ବୋଲି? Read the story to know. ଚାଲ ଷ୍ଟୋରିଟିକୁ ପଢ଼ିବା ଜାଣିବା ପାଇଁ। ଚାଲ ପିଲାମାନେ ପଢ଼ିବା। ଦେଖ ତ, ଏଠି ଆମର ଷ୍ଟୋରି ନାହିଁ। ଷ୍ଟୋରିଟା ଆମର ଏବେ ଏଇ ପେଜ୍ରୁ ଆରମ୍ଭ ହେଉଛି, ଦେଖିବା। ଦେଖ ପିଲାମାନେ, ଏଠି ଦେଲା SGB 1। ଆମେ ପ୍ରଥମେ SGB 1 ପଢ଼ିବା। One day a young man was going to a town on his horse. Near the town gate he saw a beggar. "Sir," the beggar cried out, "please take me to the market on your horse. I am lame." The kind young man agreed. He put the beggar on the horse. Then he rode to the town. They reached the market. Then the young man said, "You can get off here." "But I don't want to get off. You get off of my horse. You get off my horse. I want to go on," said the beggar. "Your horse?" "This is my horse." "Your horse?" "Yes, it is mine. Get off, or else I will take you to the king's officer." "All right, let's go to him." ତ ଏଇଟା ହେଉଛି ଆମର ବିଷୟ ପିଲାମାନେ, ଚାଲ ବୁଝିବା। ୱାନ୍ ଡେ, ୱାନ୍ ଡେ ମାନେ ଦିନେ, ୟଙ୍ଗ ମ୍ୟାନ୍ ହେଉଛି ଯୁବକ, ଜଣେ ଯୁବକ। ଦିନେ ଜଣେ ଯୁବକ ୱାଜ୍ ଗୋଇଂ ଟୁ ମାନେ ଯାଉଥିଲେ, a town on his horse, ସହରକୁ ଯାଉଥିଲେ। ଟାଉନ୍ ମାନେ ସହର, ସହରକୁ ଯାଉଥିଲେ ତାଙ୍କ ଘୋଡ଼ାରେ। ଦିନେ ବା ଏକଦା ଜଣେ ଯୁବକ ତାଙ୍କ ଘୋଡ଼ାରେ ସହରକୁ ଯାଉଥିଲେ। ଏତିକି ବୁଝିଲ ପିଲାମାନେ? Near the town gate, near ମାନେ ପାଖରେ, ଟାଉନ୍ ଗେଟ୍ ମାନେ ସହର ବାଟରେ, ମାନେ ଗେଟ୍ ପାଖରେ, ମାନେ ଦ୍ୱାର ପାଖରେ, ସହରକୁ ଯିବାକୁ ଦ୍ୱାର ପାଖରେ ହି ସ ଏ ବେଗାର, ସିଏ ଗୋଟିଏ ବେଗାର ମାନେ କ'ଣ କହିଲ ପିଲାମାନେ? ଭିକାରୀ। ସିଏ ଗୋଟିଏ ଭିକାରୀକୁ ଦେଖିଲେ। "Sir," the beggar cried out. ସେ ବେଗାର କ'ଣ କହିଲା? ଭିକାରୀଟି କ'ଣ କହିଲା ନା ସାର୍, ଏତିକି କହି କ୍ରାଏଡ୍ ଆଉଟ୍ ମାନେ କାନ୍ଦି ପକେଇଲା। ଭିକାରୀଟି ସାର୍ ବୋଲି କହି କାନ୍ଦି ପକାଇଲା। "Please take me to the market on your horse. Please take me to the market." ସେ କ'ଣ କହୁଛି ନା ପ୍ଲିଜ୍ ମାନେ ଦୟାକରି, ଟେକ୍ ମି ମୋତେ ନିଅନ୍ତୁ, ଟୁ the market ବଜାରକୁ ନେଇଯାଆନ୍ତୁ, ଅନ୍ your ହର୍ସ ମୋତେ ଆପଣଙ୍କ ଘୋଡ଼ାରେ ବସେଇକି ଟିକେ ବଜାରକୁ ବା ମାର୍କେଟକୁ ନେଇଯାଆନ୍ତୁ। I am lame. Lame ମାନେ ହେଉଛି ପିଲାମାନେ ଛୋଟା। କାହିଁକି ନା ମୁଁ ଜଣେ ଛୋଟା, ମୁଁ ଯାଇପାରୁନାହିଁ। ସୋ ମୋତେ କ'ଣ ଟିକେ ଆପଣଙ୍କ ଘୋଡ଼ାରେ ବସେଇ ମାର୍କେଟକୁ ନେଇ ଛାଡ଼ି ଦିଅନ୍ତୁ ମାର୍କେଟରେ। The kind young man agreed. Young man ମାନେ ଯୁବକ, କାଇଣ୍ଡ ମାନେ ଦୟାଳୁ। ଦୟାଳୁ ଯୁବକ ଜଣକ, ସେଇ ଦୟାଳୁ ଯୁବକ ଜଣକ ଆଗ୍ରିଡ୍ ମାନେ ରାଜି ହେଇଗଲେ, ମାନେ ସହମତି ପ୍ରକାଶ କଲେ ତା କଥାରେ। He put the beggar on the horse. ସେ ସେଇ ବେଗାରକୁ ମାନେ ଭିକାରୀକୁ।
ଘୋଡ଼ା ଉପରେ ବସାଇଲେ। Then he rode to the town. ତାପରେ ସେ ଟାଉନ୍ ଅଭିମୁଖେ ଚାଲିଲେ। ରୋଡ୍ ମାନେ ଚଢ଼ିଲେ, ଚାଲିଲେ। ସେକେଣ୍ଡରେ କ'ଣ ଅଛି ଦେଖ। They reached the market. ସେମାନେ ମାର୍କେଟ ପାଖରେ ପହଞ୍ଚିଗଲେ। Then the young man said, ସେଠାରେ ଯୁବକ ଜଣକ କହିଲେ, "You can get off here." ଭିକାରୀକୁ କହୁଛନ୍ତି ଯେ ତୁମେ ଏବେ ଏଠି ଓହ୍ଲେଇ ଯାଇପାର। "But I don't want to get off." କିନ୍ତୁ ମୁଁ ଓହ୍ଲାଇବାକୁ ଚାହେଁନି। ୱାଣ୍ଟ ମାନେ ଚାହିଁବା, ଗେଟ୍ ଅଫ୍ ମାନେ ଓହ୍ଲା। You get off my horse. "But I don't want to get off. You get off my horse." ଭିକାରୀ ଜଣକ କହୁଛି, କିନ୍ତୁ ମୁଁ ଓହ୍ଲାଇବାକୁ ଚାହେଁନି। You get off my horse. ତୁମେ ମୋ ଘୋଡ଼ାରୁ ଓହ୍ଲାଅ। I want to go on. ମୁଁ ଯିବାକୁ ଚାହେଁ। ଗୋ ଅନ୍ ମାନେ ଆଗକୁ ଯିବାକୁ ଚାହେଁ। ୱାଣ୍ଟ ମାନେ ଚାହିଁବା, ଗୋ ଅନ୍ ମାନେ ଆଗକୁ ଯିବା। ମୁଁ ଆଗକୁ ଯିବାକୁ ଚାହେଁ, ତୁମେ ମୋ ଘୋଡ଼ାରୁ ଓହ୍ଲାଅ। କିଏ କହୁଛି କହିଲ ପିଲାମାନେ? ନା ବେଗାର କହୁଛି, ମାନେ ଭିକାରୀଟି କହୁଛି। ସେଡ୍ ଦ ବେଗାର, ଭିକାରୀଟି କହିଲା। "Your horse? This is my horse." ଏଠି ଆଶ୍ଚର୍ଯ୍ୟ ହେଇ ଯୁବକ ଜଣକ କହୁଛନ୍ତି, ତୁମ ଘୋଡ଼ା? This is my horse. ଏଇଟା ମୋ ଘୋଡ଼ା। Your horse? ଏଠି ବେଗାର କହୁଛି। ଭିକାରୀ ପୁଣି କହୁଛି ଉପରେ ଚଢ଼ିକି କ'ଣ ନା, your horse? ତୁମ ଘୋଡ଼ା? Yes, it is mine. ଯୁବକ ଜଣ କହୁଛନ୍ତି, ହଁ, ଏଇଟା ମୋର। Get off, ଓହ୍ଲେଇ ପଡ଼, or else I will take you to the king's officer. Or else ମାନେ ନହେଲେ। ହଁ, ଏଇଟା ମୋ ଘୋଡ଼ା, ଏଠି ଓହ୍ଲେଇ ପଡ଼, ନହେଲେ ମୁଁ ତୁମକୁ କିଙ୍ଗସ୍ ଅଫିସର ମାନେ ରାଜାଙ୍କ କର୍ମଚାରୀ, ରାଜାଙ୍କ କର୍ମଚାରୀ ବା ରାଜ କର୍ମଚାରୀଙ୍କ ପାଖକୁ ନେଇଯିବି। All right, let's go to him. ଚୋରଟି କ'ଣ କହୁଛି, ଯେଉଁ ସରି ପିଲାମାନେ, ଭିକାରୀଟି କ'ଣ କହୁଛି ନା, ଠିକ୍ ଅଛି ତାହେଲେ। ଅଲ୍ ରାଇଟ୍ ମାନେ ଠିକ୍ ଅଛି। ଠିକ୍ ଅଛି, let's go to him. ଚାଲ ତାହେଲେ ତାଙ୍କ ପାଖକୁ ଯିବା, ରାଜାଙ୍କ କର୍ମଚାରୀଙ୍କ ପାଖକୁ ଯିବା। ତାହେଲେ ବୁଝିଲ ପିଲାମାନେ, ବିଷୟଟି କ'ଣ ଥିଲା? SGB 1ରେ ଆମେ କ'ଣ ପଢ଼ିଲେ ନା, ଦିନେ ଜଣେ ଯୁବକ ସହର ଅଭିମୁଖେ ଯାଉଥିଲେ ତାଙ୍କ ଘୋଡ଼ାରେ। ଟାଉନକୁ ଯିବା ବାଟରେ, ମାନେ ସହରକୁ ଯିବା ବାଟରେ ତାଙ୍କର ଗୋଟେ ଭିକାରୀ ସହିତ ଦେଖା ହେଇଗଲା। ଆଉ ସେ ଭିକାରୀଟି ତାଙ୍କୁ ଦେଖି କାନ୍ଦି ପକେଇଲା ଆଉ ଘୋଡ଼ାରେ ଯିବା ପାଇଁ ସାହାଯ୍ୟ ମାଗିଲା, କାହିଁକି ନା ସେ ଜଣେ ଛୋଟା ଥିଲା। ଆଉ ୟଙ୍ଗମ୍ୟାନ୍ ଜଣକ ଯେହେତୁ ମାନେ ଦୟାଳୁ ଥିଲେ, ସେ ତାଙ୍କୁ ରାଜି ହେଇ ତାଙ୍କ ଘୋଡ଼ାରେ ବସେଇଲେ। କିନ୍ତୁ ଯେତେବେଳେ ସେ ମାର୍କେଟରେ ପହଞ୍ଚିଗଲେ, ୟଙ୍ଗମ୍ୟାନ୍ ଜଣକ ତାଙ୍କୁ ଘୋଡ଼ାରୁ ଓହ୍ଲାଇବାକୁ କହିଲେ, ସେତେବେଳେ ସିଏ ଘୋଡ଼ାରୁ ନ ଓହ୍ଲେଇକି ନିଜ ଘୋଡ଼ା ବୋଲି ଯୁକ୍ତି କଲେ। ବୁଝିପାରିଲ ପିଲାମାନେ? ତ ଏତିକି ଆମର SGB 2ରେ ଥିଲା, ତାଙ୍କ ଭିତରେ ଝଗଡ଼ା ହେଇଯାଇଛି। ସରି ପିଲାମାନେ, SGB 1ରେ, SGB 1ରେ ୟଙ୍ଗମ୍ୟାନ୍ ଆଉ ଆମର ଯେଉଁ ବେଗାରଙ୍କ ଭିତରେ ଝଗଡ଼ା ହେଲା ବୋଲି ଆମେ ପଢ଼ିଲେ। ଏବେ ଯିବା SGB 2କୁ। ଦେଖ ପିଲାମାନେ, SGB 1ରେ କ'ଣ ଦେଲା ନା, so they went to the king's officer. ଯେହେତୁ ସେମାନଙ୍କ ଭିତରେ ଝଗଡ଼ା ହେଇଯାଇଥିଲା SGB 1ରେ, କାହା କାହା ଭିତରେ ନା ୟଙ୍ଗମ୍ୟାନ୍ ଆଉ ଭିକାରୀ ଜଣଙ୍କ ଭିତରେ, ବେଗାର ଭିତରେ, ସେଥିପାଇଁ ସେ କ'ଣ କଲେ ନା କିଙ୍ଗସ୍ ଅଫିସରଙ୍କ ପାଖକୁ ଗଲେ, ରାଜା କର୍ମଚାରୀଙ୍କ ପାଖକୁ ଗଲେ। The young man said to him, ଯୁବକ ଜଣକ ତାଙ୍କୁ କହିଲେ, "Sir, I was riding to the town on my horse." Sir, ମୁଁ ମୋ ଘୋଡ଼ାରେ, ରାଇଡ଼ିଂ ମାନେ କ'ଣ? ମାନେ ଯାଉଥିଲି, ଘୋଡ଼ାରେ ଚଢ଼ିକି ଯାଉଥିଲି। କାହା କାହା ଅଭିମୁଖେ ନା ସହରକୁ। ସାର୍, ମୁଁ ମୋ ଘୋଡ଼ାରେ ଚଢ଼ି ସହରକୁ ଯାଉଥିଲି। This man wanted to come to the town market. ଏହି ବ୍ୟକ୍ତି ଜଣକ, ମାନେ ସେ ଭିକାରୀଙ୍କ ଆଡ଼କୁ ଇଙ୍ଗିତ କରି କହିଲେ ଯୁବକ ଜଣକ ଯେ ଏହି ବ୍ୟକ୍ତି, ଏହି ଲୋକ ଜଣକ ମୋ ସହିତ ଟାଉନକୁ ଯିବା ପାଇଁ ଚାହିଁଲେ। He is lame. ଆଉ ସିଏ ଛୋଟା ଥିଲେ, ସେ ଛୋଟା ଅଟନ୍ତି। So I brought him to the market. Brought ମାନେ ଆଣିଲି। ସେଥିପାଇଁ ମୁଁ ତାଙ୍କୁ ମାର୍କେଟକୁ ଆଣିଲି। ଅନ୍ my ହର୍ସ, ମୋ ଘୋଡ଼ାରେ ବସେଇକି ସେଥିପାଇଁ ମୁଁ ତାଙ୍କୁ ବଜାରକୁ ନେଇ ଆସିଲି। Now he says that the horse is his. ବର୍ତ୍ତମାନ ସେ କହୁଛନ୍ତି that the horse is his, ଏଇ ଘୋଡ଼ାଟା ତାଙ୍କର। Sir, please help me to get my horse from him. ଦୟାକରି ସାର୍, ମୋତେ ସାହାଯ୍ୟ କରନ୍ତୁ ଯେମିତି ମୁଁ ମୋ ଘୋଡ଼ାକୁ ପୁଣି ଥରେ ଫେରିପାଏ ତାଙ୍କଠାରୁ। ବୁଝିପାରିଲ ପିଲାମାନେ? The beggar said he is a thief and a liar. ଭିକାରୀ ଜଣକ କହୁଛି, ଭିକାରୀ କହୁଛି, ନାଇଁ ନାଇଁ, ସିଏ ଗୋଟେ ଥିଫ୍ ମାନେ ଚୋର, ଲାୟର ମାନେ ମିଛୁଆ। ସିଏ ନିଜେ ଜଣେ ମିଛୁଆ ଆଉ ଚୋର। This is my horse. ଘୋଡ଼ାଟି ମୋର। I am lame. ମୁଁ ଜଣେ ଛୋଟା। I can't walk well. ମୁଁ ଭଲ ଭାବରେ ଚାଲିପାରୁନି। ୱେଲ୍ ମାନେ ଭଲ ଭାବରେ, ୱାକ୍ ମାନେ ଚାଲିବା। So I bought this horse. ସେଥିପାଇଁ ମୁଁ ଏ ଘୋଡ଼ାଟି କିଣିଲି। ସେ ଭିକାରୀ ଜଣକ କହୁଛନ୍ତି, ନାଇଁ, ଏ ଘୋଡ଼ାଟା ମୋର। The king's officer looked at them. Who was the thief? ରାଜାଙ୍କ କର୍ମଚାରୀ ଜଣକ ଦୁଇ ଜଣଙ୍କ ଆଡ଼କୁ ଚାହିଁଲେ। ଲୁକ୍ଡ ମାନେ ଚାହିଁଲେ। ଦୁଇ ଜଣଙ୍କ ଆଡ଼କୁ ଚାହିଁଲେ ଆଉ who was the thief? ଚୋରଟା କିଏ? ଚୋର କିଏ ଏ ଦୁଇ ଜଣଙ୍କ ଭିତରୁ? Whose horse was it? ଘୋଡ଼ାଟା ପ୍ରକୃତରେ କାହାର? He did not know. ସେ ଜାଣିପାରୁନଥିଲେ।
ବୁଝିଲ ପିଲାମାନେ? SGB 2ରେ ଆମର ଏତିକି ଥିଲା। ଏବେ SGB 3କୁ ଯିବା। ଦେଖ ତାହେଲେ SGB 3 କ'ଣ ଦେଲା ଦେଖ। "Sir, may I ask him a question?" the young man said. Young man ଜଣ କହୁଛନ୍ତି, ଯୁବକ ଜଣ କହିଲେ, ସାର୍, ମୁଁ କ'ଣ ତାଙ୍କୁ ଗୋଟେ କୋଶ୍ଚିନ୍ ମାନେ ଗୋଟେ ପ୍ରଶ୍ନ ପଚାରି ପାରିବି କି? କାହାକୁ କହିଲ ପିଲାମାନେ? ଭିକାରୀକୁ। ଭିକାରୀକୁ ଯୁବକ ଜଣକ କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି। "Yes," the officer said, "go on." Officer ମାନେ ରାଜାଙ୍କ କର୍ମଚାରୀ କହିଲେ, ହଁ, ଗୋ ଅନ୍ ମାନେ ଚାଲୁ ରଖ, ପ୍ରଶ୍ନ ପଚାରି ପାରିବ। The young man took his turban. Turban ମାନେ ପିଲାମାନେ ହେଉଛି ଗାମୁଛା। The young man took his turban ମାନେ ପଗଡ଼ି ବି ହେବ, ଗାମୁଛା ବି ହେବ, କିଛି ବି ହେଇପାରିବ। ତ ଯୁବକ ଜଣଙ୍କ ଟୁକ୍ ଅଫ୍ ମାନେ କାଢ଼ିଲେ, ନିଜର ଗାମୁଛା କାଢ଼ିଲେ। Quickly he covered the horse's eyes with it. Quickly ମାନେ ଅତି ଶୀଘ୍ର, ଅତି ଶୀଘ୍ର। ହି କଭର୍ଡ଼ ମାନେ ବାନ୍ଧିଦେଲେ। ସିଏ ଅତି ଶୀଘ୍ର ନିଜ ଘୋଡ଼ାର ଆଖି ଦୁଇଟାକୁ ସେଇ ଗାମୁଛାରେ ବାନ୍ଧିଦେଲେ। Then he said to the beggar, ତାପରେ ସେ ଭିକାରୀଟିକୁ କହିଲେ, "This horse is yours, you say." ତୁମେ କହୁଛ ଏ ଘୋଡ଼ାଟି ତୁମର। You know your horse well. ତାମାନେ ତୁମେ ତୁମ ଘୋଡ଼ାକୁ ଭଲ ଭାବରେ ଜାଣିଛ। Now tell me, ଏବେ ମୋତେ କୁହ, which of its eyes is blind? ଏଇ ଘୋଡ଼ାର ଦୁଇଟା ଆଖି ଭିତରୁ କେଉଁ ଆଖିଟା ଅନ୍ଧ? ବୁଝିଲ ପିଲାମାନେ? ତାଙ୍କୁ କେମିତି ପରୀକ୍ଷା ନେଉଛନ୍ତି, ଯୁବକ ଜଣ କେମିତି ପରୀକ୍ଷା କରୁଛନ୍ତି ଭିକାରୀକୁ ଦେଖ। ଗାମୁଛାରେ ଘୋଡ଼ାର ଆଖି ଦୁଇଟାକୁ ବାନ୍ଧିଦେଲେ, ତାପରେ ତାକୁ କୋଶ୍ଚିନ୍ କରୁଛନ୍ତି ଯେ which of its eyes, ଏ ଘୋଡ଼ାର କେଉଁ ଆଖିଟା ଦୁଇଟା ଆଖି ଭିତରୁ ବ୍ଲାଇଣ୍ଡ ମାନେ ଅନ୍ଧ ଅଛି? The left eye or the right eye? ଡାହାଣ ଆଖି ନା ବାଁ ଆଖି? ବାଁ ଆଖି ନା ଡାହାଣ ଆଖି, କେଉଁ ଆଖିଟା ଅନ୍ଧ ତାହେଲେ କୁହ, ଯଦି ତୁମେ ଘୋଡ଼ାକୁ ଜାଣିଛ। The right I. ସେ ଜଣକ ଭିକାରୀ କ'ଣ କରୁଛି ନା ହଡ଼ବଡ଼ ହେଇକି କହୁଛି ଦ ରାଇଟ୍ I ମାନେ ଡାହାଣ ଆଖି। ଦ ରାଇଟ୍ I? ପୁଣି ଯୁବକ ଜଣ ପଚାରୁଛନ୍ତି, କ'ଣ ଡାହାଣ ଆଖି? Are you sure? ତୁମେ କ'ଣ ନିଶ୍ଚିନ୍ତ? No, it's the left eye. ପୁଣି କହୁଛି ସେ ତା ମତ ଚେଞ୍ଜ କରି, ନାଇଁ ନାଇଁ ନାଇଁ, ଏଇଟା ହେଉଛି ବାଁ ଆଖି, ତାର ବାଁ ଆଖିଟା ଅନ୍ଧ ଅଛି ବୋଲି କହୁଛି। The young man turned to the officer and said, ଏଇ ପରୀକ୍ଷା ପରେ ଯୁବକ ଜଣଙ୍କ ଅଫିସରଙ୍କ ଆଡ଼କୁ ବୁଲି ପଡ଼ି କହିଲେ, "Sir, my horse's eyes are all right." ମୋ ଘୋଡ଼ାର ଆଖି ଦୁଇଟା ପୁରାପୁରି ଠିକ୍ ଅଛି। ଅଲ୍ ରାଇଟ୍ ମାନେ ଠିକ୍ ଅଛି। It's not blind at all. ଏହା ଆଦୌ ଅନ୍ଧ ନୁହେଁ, ଇଏ ଆଦୌ ଅନ୍ଧ ନୁହେଁ। Please look at its eyes. ଦୟାକରି ଆଖିକୁ ଟିକେ ଭଲ ଭାବରେ ଦେଖନ୍ତୁ। The officer took off the cloth. Officer ଜଣକ, ରାଜକର୍ମଚାରୀ ଜଣକ, ଟୁକ୍ ଅଫ୍ ମାନେ କାଢ଼ିଦେଲେ। କ'ଣ କାଢ଼ିଦେଲେ ନା ଦ କ୍ଲଥ୍, ଯେଉଁ ଟର୍ବାନଟା ସେ ଗୁଡ଼େଇଥିଲେ ତାଙ୍କ ଘୋଡ଼ାର ଆଖିରେ, ସେଇ ଟର୍ବାନକୁ ରାଜାଙ୍କ କର୍ମଚାରୀ ସେଠୁ ଘୋଡ଼ା ଆଖିରୁ କାଢ଼ିଦେଲେ। He looked at the horse's eyes. ସେ ଘୋଡ଼ାର ଆଖିକୁ ଭଲ ଭାବରେ ଚାହିଁଲେ, ଆଖି ଦୁଇଟାକୁ। The horse was not blind at all. ଘୋଡ଼ାଟି ଆଦୌ ବ୍ଲାଇଣ୍ଡ ନଥିଲା। "You are a thief." ତୁମେ ଜଣେ ଚୋର। He said to the beggar. ସେ ଭିକାରୀକୁ କହିଲେ। "Come with me." ମୋ ସହିତ ଆସ। I will put you in a prison. In prison, prison ମାନେ ହେଉଛି ବନ୍ଦିଶାଳ ପିଲାମାନେ, ବା ଜେଲ୍ ହେବ। ମୋ ସହିତ ଆସ, ମୁଁ ତୁମକୁ ଜେଲ୍ରେ ଭର୍ତ୍ତି କରିଦେବି, ଆସ ମୋ ସହିତ। ତ ସେଠି ଭିକାରୀକୁ ପନିସମେଣ୍ଟ ମିଳିଲା। ବୁଝିଲ ପିଲାମାନେ? ଆମେ ନେକ୍ସଟ କ୍ଲାସ୍ରେ ସବୁ କୋଶ୍ଚିନ୍ ଆନ୍ସର୍ କରିବା।